Hello guys, welcome to my channel. ତ ଆଜି ଆମେ ପଢ଼ିବା, ଦେଖ ଏଇଠି ଅନୁଶୀଳନୀ 1C, okay. ତ ଆମେ ଅଲରେଡ଼ି ସବୁ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିଛେ, ଓକେ। ତ ନେକ୍ସଟ ଆଜି ଆମେ କୋଶ୍ଚିନ୍ କରିବା 19, 20, ବୁଝିଗଲା? ଦୁଇଟା କୋଶ୍ଚିନ୍ ଅଛି ଲାଷ୍ଟ ଆମର। ତ ଦେଖ, କୋଶ୍ଚିନ୍ ନମ୍ବର 19ଟା ଦେଖ, ସମାଧାନ ମୁଁ ଏଠି ତମକୁ କରିଦେଉଛି, ଓକେ। ତ କୋଶ୍ଚିନ୍ ନମ୍ବର 19ଟା ଦେଖ କ'ଣ କହୁଛି। 50କୁ ଏପରି ଦୁଇଟି ସଂଖ୍ୟା ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ, ବୁଝିଲା? ତ ଦେଖ, ୟାର କୋଶ୍ଚିନ୍ ଆମେ ମନେକର ନେବା ସେ ସଂଖ୍ୟା ଦ୍ୱୟକୁ, ଓକେ। ମନେକର ସଂଖ୍ୟା ଦ୍ୱୟ ହେଲା ଗୋଟେ ଏକ୍ସ ଓ ଗୋଟେ ୱାଇ, ବୁଝିଲା ଏତିକି? ତ ଦେଖ, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ। ତ ସମଷ୍ଟି ରୂପେ ୟାକୁ ପ୍ରକାଶ କଲେ କ'ଣ ହେବ? ଦେଖ, ଇଏ ଏକ୍ସ ପ୍ଲସ୍ ୱାଇ ହେଇଯିବ, ସମଷ୍ଟି ପ୍ଲସ୍ ହେଇଯିବ, ତ 50, ବୁଝିଲା? ତ ଦେଖ, ଇଏ ଗୋଟେ ହେଲା ଆମର ଇକ୍ୱେସନ୍ 1, ବୁଝିଲା? ତ ଦେଖ, ପୁନଶ୍ଚ, ଓକେ, ପୁନଶ୍ଚ ନେକ୍ସଟ କ'ଣ କହିଲା? ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ, ବୁଝିଲା? ତ ବ୍ୟୁତ୍କ୍ରମର ସମଷ୍ଟି ମାନେ କ'ଣ ହେବ? 1 by x plus 1 by y equal to 1/12 ହେବ ବ୍ୟୁତ୍କ୍ରମ ସମଷ୍ଟି, ଓକେ, 1/12 ହେବ। ତ ଦେଖ, ୟାକୁ ଆମେ ଯେତେବେଳେ ସଲ୍ଭ କରିବା, ଓକେ, ତ ଦେଖ, ଇଏ ଏଲସିଏମ୍ ହେଇଯିବ ଏକ୍ସ ୱାଇ, ଓକେ। ତ ଉପରେ କେତେ ହେଇଯିବ? ଇଏ ୱାଇ ପ୍ଲସ୍ ଏକ୍ସ ହେଇଯିବ, ଏଲସିଏମ୍ ଜାଣିଛ, ଓକେ। ତ ଇଏ 1/12, ବୁଝିଲା? ନେକ୍ସଟ ଇଏ କ'ଣ ହେବ? ଦେଖ, ଇଏ ଆମର ହେଇଯିବ x y, okay, x plus y ଆଉ x y equal to 1/12 ଅଛି, ଓକେ। ତ ଦେଖ, ଆମର ବାହାରିଛି ଉପରେ x plus y equal to ବା 50 ବାହାରିଛି ବା ୱାଇ ପ୍ଲସ୍ ଏକ୍ସ ଏକା କଥା, ଓକେ। ତ 50 ବାଇ ଏକ୍ସ ୱାଇ ହେଇଗଲା, ଓକେ, ଇକ୍ୱାଲ୍ ଟୁ ଇଏ ଅଛି ଆମର 1/12, ଓକେ। और ଇମ୍ପ୍ଲାଇ ଦ୍ୟାଟ୍ ଇଏ ଆମର ଏଇଠି ବଜ୍ରଗୁଣନ ହେଇଯିବ, ଓକେ। ତ ଦେଖ, ଇଏ ଏକ୍ସ ୱାଇ ଇକ୍ୱାଲ୍ ଟୁ ଇଏ ହେଇଯିବ 50 ଗୁଣନ 12, ଓକେ। और ଇଏ ହେଇଯିବ 600, ଓକେ। 12 ପଞ୍ଚ 60, ଇଏ ଆମର ହେଇଯିବ 600, ବୁଝିଲା? ତ ଏଇଠି ନେକ୍ସଟ ଷ୍ଟେପ୍ ଦେଖ, ଗୋଟେ ଆମର ସୂତ୍ର ଗୋଟେ ଅଛି, ଓକେ, ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ସୂତ୍ର କହିପାର, ଓକେ। ତ ଏକ୍ସ ମାଇନସ୍ ୱାଇ ର କଲେ ଇଆଡ଼କୁ ରୁଟ୍ ଓଭର ପଡ଼ିବ, plus minus root over of, okay, root over of x plus y, okay, ର ସ୍କୋୟାର ମାଇନସ୍ 4xy, okay. ଏତିକି ଆମର ଗୋଟେ ସୂତ୍ର ଅଛି। ତ ଦେଖ, ସେମିତି ଏଇ ସୂତ୍ରକୁ ଆମେ ଫଲୋ କଲେ ଏଇଠି କରିବା ଆମେ। ଦେଖ, ଏକ୍ସ ପ୍ଲସ୍ ୱାଇ ର ସ୍କୋୟାର ମାନେ ଏଇଠି କ'ଣ ଅଛି? 50ର ସ୍କୋୟାର ଅଛି, 50ର ସ୍କୋୟାର ହେବ, ଓକେ। और ମାଇନସ୍ 4 ଗୁଣନ ଏକ୍ସ ୱାଇ କେତେ ବାହାରିଛି? ଏକ୍ସ ୱାଇ ଇକ୍ୱାଲ୍ ଟୁ ବାହାରିଛି 600, ବୁଝିଲା? ତ ଇଏ ଇକ୍ୱାଲ୍ ଟୁ ଇଏ ହେଇଯିବ 2500, ଓକେ। 50 ଗୁଣନ 50 ସ୍କୋୟାର କଲେ 2500 ହେବ, ଓକେ। ତ ମାଇନସ୍ 400କୁ 24, ଇଏ ଗଲା ଆମର 2400, ଓକେ। ରୁଟ୍ ଓଭର ଅଛି ସବୁଠି, ବୁଝିଲା? और ଇକ୍ୱାଲ୍ ଟୁ 2500ରୁ 2400 ଯେତେବେଳେ ଗଲା, ଇଏ ଗଲା, ଇଏ ଆମର ହେଇଯିବ 100, ରୁଟ୍ ଓଭର ଅଫ୍ 100 ହେଇଯିବ, ବୁଝିଲା? ଓକେ। और ଇମ୍ପ୍ଲାଏ that ଇଏ ଆମର କେତେ ହେବ? ଦେଖ, ଇଏ x minus y equal to root over of 100 ଅଛି, ତ ରୁଟ୍ ଓଭର 100କୁ କଲେ ଇଏ ଆମର 10 ହେଇଯିବ, ଓକେ। और x minus y equal to ଆମର ବାହାରିଛି 10, ବୁଝିଲା? ତ ନେକ୍ସଟ ଦେଖ, x minus y equal to ଯେତେବେଳେ 10 ବାହାରିଲା, ଓକେ, ତ ସେ ଆମକୁ ଦିଟାକୁ ସମଷ୍ଟି ରୂପେ ପ୍ରକାଶ କର କହୁଛି, ଓକେ। ପ୍ରକାଶ କରିବା ଦୁଇଟି ସଂଖ୍ୟା ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ, ବୁଝିଲା? ତ ଦେଖ, ସମଷ୍ଟି ରୂପେ ୟାକୁ ପ୍ରକାଶ କଲେ ଆମକୁ କ'ଣ ହେବ? ଦେଖ ଇଏ, ଓକେ, ଅତଏବ x plus y plus x minus y, okay, ୟାକୁ ବି ଧରିବା, okay, equal to x plus y ଆମର କେତେ ଅଛି? ଦେଖ, ସମୀକରଣ 1କୁ ଦେଖ, 50 ଅଛି, ଓକେ। ଆଉ ଏକ୍ସ ମାଇନସ୍ ୱାଇ କେତେ ବାହାରିଲା? ପ୍ଲସ୍ 10, ବୁଝିଲା? ତ ଦୁଇଟାକୁ ପ୍ଲସ୍ କର କହୁଛି, ଓକେ। ତ ଦେଖ, ଏଇଠି କ'ଣ ପ୍ଲସ୍ ୱାଇ ମାଇନସ୍ ୱାଇଟା ଆମର କ୍ୟାନସେଲ୍ ହେଇଗଲା, ତ 2x only ରହିଗଲା। ତ 2x equal to ଇଏ କେତେ ଅଛି ଦେଖ, 50 ଆଉ 10 ଇଏ ପ୍ଲସ୍ ହେଲେ 60 ହେଇଯିବ, ଓକେ। और ଏକ୍ସ ଇକ୍ୱାଲ୍ ଟୁ ଇଏ କେତେ ହେଇଗଲା? 60 ବାଇ 2, ଓକେ। ତ ଇଏ ଆମର 30, okay. Imply that x equal to ବାହାରିଲା ଆମର 30, ବୁଝିଲା? ତ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଆମର ବାହାରିଛି ଏଠି 30 ହେଲେ ପୁଣି ଆମକୁ ବାହାର କରିବାକୁ ପଡ଼ିବ, ଓକେ, ୱାଇ ର ଭ୍ୟାଲୁଟା, ଓକେ। ତ ୱାଇ ର ଭ୍ୟାଲୁ ବାହାର କରିବାକୁ ହେଲେ ଆମେ ଏଇ ଏକ୍ସ ର ଭ୍ୟାଲୁକୁ ଆମେ ପକେଇବା ସମୀକରଣ 1ରେ, ଓକେ। ତ ଦେଖ, ସମୀକରଣ ଆଇରେ ଏକ୍ସ ର ମାନକୁ, ଓକେ, ସ୍ଥାପନ କରିବା। ତ ସମୀକରଣ ଆଇ କେତେ ଅଛି ଦେଖ, x plus y equal to ଆମର ଅଛି 50, ବୁଝିଲା? ତ ଏକ୍ସ ପାଖେ ଆମେ ବାହାରିଛି 30, ତ 30 ପକେଇବା ଏକ୍ସ ପାଖେ, ଓକେ। ତ ପ୍ରଥମେ ମୁଁ ଏଠି ୱାଇ କାଟି ଦେଉଛି। ତ ଏକ୍ସ ପାଖେ ଆମେ 30 ପକେଇଲେ 30 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 50 ହେଇଗଲା, ଓକେ। ଆଉ ଯେତେବେଳେ ଆମେ ୱାଇ କାଟିବା, ୱାଇ ଇକ୍ୱାଲ୍ ଟୁ ହେଇଯିବ 50 ମାଇନସ୍ 30, ଓକେ, ଇକ୍ୱାଲ୍ ଟୁ ହେଇଗଲା 20। और imply that y equal to ହେଇଯିବ, ଓକେ, 20। ତ ଏଠି ଆମେ ଅତଏବ ଲେଖିବା, ତ ସଂଖ୍ୟା ଦ୍ୱୟ, ଓକେ, ସେ ଆମକୁ ପଚାରିଥିଲା, ଓକେ। ତ ସଂଖ୍ୟା ଦ୍ୱୟ ଆମେ ଏଇଠି ଲେଖିପାରିବା 30 ଓ, ଓକେ, 20, ବୁଝିଲା ଏତିକି? ତ ଦେଖ, 19 ନମ୍ବରଟା ଏମିତି ଏକା ସଲ୍ଭ ହେବ, ବୁଝିଲା? ତ ପ୍ରଥମେ ତାକୁ ଆମେ ଗୋଟେ ଇକ୍ୱେସନ୍ ବାହାର କରିଦେବା, ଓକେ। ପୁଣି ଯେତେବେଳେ ଯେଉଁ ବ୍ୟୁତ୍କ୍ରମ କହିବ, ବ୍ୟୁତ୍କ୍ରମ କଲେ ଏଇ ଯେଉଁ ସୂତ୍ର ଗୁଡ଼ାକ ପକେଇବ, ଓକେ, ତାପରେ ଏକା ଇଏ ସଲ୍ଭ ହେବ, ଓକେ। ନହେଲେ ଇଏ କରି ହେବନି, ବୁଝିଲା? ତ ଏମିତି ୟାକୁ ସଲ୍ଭ କରିବ, ବୁଝିଲା? ତ ନେକ୍ସଟ ଦେଖ, ଆମେ 19 ନମ୍ବର ସଲ୍ଭ ହେଇଯାଇଛି, ଓକେ। ଆଶା କରୁଛି ବୁଝା ପଡ଼ୁଥିବ ତୁମକୁ। ନେକ୍ସଟ ଆମେ ନମ୍ବର 20 କରିବା, ଓକେ, କୋଶ୍ଚିନ୍ ନମ୍ବର 20, ଓକେ। ଆଉ ଇଏ ଅନୁଶୀଳନୀ 1C ର ଲାଷ୍ଟ କୋଶ୍ଚିନ୍, ବୁଝିଲା? ତ ଏଇ କୋଶ୍ଚିନ୍ ଭଲସେ ବୁଝ, ଓକେ, ତୁମକୁ ଆଉ କିଛି ଡାଉଟ୍ ରହିବନି, ବୁଝିଲା? ତ କୋଶ୍ଚିନ୍ କ'ଣ କହୁଛି ଦେଖ, ମୁଁ ସମାଧାନ ତୁମକୁ ବୁଝେଇ ଦେଉଛି, ଓକେ। ଗୋଟେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ, ଓକେ। ଓ ହରରେ 1 ଯୋଗ କଲେ ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ବୁଝିହେଲା? ତ ଦେଖ, ମନେକର ଆମେ ସେ ଭଗ୍ନ ସଂଖ୍ୟାକୁ ନେବା, ଓକେ।
ମନେକର ଭଗ୍ନ ସଂଖ୍ୟାକୁ ନେବା, ଓକେ, ଭଗ୍ନ ସଂଖ୍ୟାଟିକୁ ନେବା, ଲବକୁ ନେବା ଏକ୍ସ, ଓକେ, ଓ ହରକୁ ନେବା ୱାଇ, ବୁଝିଲା? କାରଣ ଏଇଠି ଆମର ଲବ ଆଉ ହର ଆସିବ, ବୁଝିଲା? ତ ଏକ୍ସ ଓ ୱାଇ ନେଲେ ତ ଭଗ୍ନ ସଂଖ୍ୟା କ'ଣ ହେଇଯିବ? ଅତଏବ ଭଗ୍ନ ସଂଖ୍ୟାଟି କ'ଣ ହେଇଯିବ? ଏକ୍ସ ବାଇ ୱାଇ ହେଇଯିବ। ଲବ ହେଲା, ଇଏ ହେଲା ଲବ ଏକ୍ସ, ଓକେ, ଆଉ ଇଏ ହେଲା ହର ୱାଇ, ବୁଝିଲା? ଏକ୍ସ ବାଇ ୱାଇ ହେଇଯିବ। ତ ସେ ଆମକୁ କ'ଣ କହିଲା? ଭଗ୍ନ ସଂଖ୍ୟାଟିର ଲବ ଓ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତାର ହରଠାରୁ 4 ଗୁଣା ହୁଏ, ବୁଝିଲା? ତ ଦେଖ, ପ୍ରଶ୍ନାନୁସାରେ ଲେଖିବା ଆମେ, ପ୍ରଶ୍ନାନୁସାରେ, ଓକେ, ଲବ ଆଉ ହରକୁ ଯୋଗ କରି, ମାନେ ଲବ ହେଲା ଏକ୍ସ ପ୍ଲସ୍ ହରକୁ ଯୋଗ କରିବା, ଓକେ, ଯୋଗ ହେଲା, ଓକେ, ଯୋଗଫଳର ଏକ ତୃତୀୟାଂଶ ନେଲେ ବାଇ 3 କଲେ, ଏକ ତୃତୀୟାଂଶ ବୋଲେ 3 କଲେ, ଓକେ, ତାହା ହରଠାରୁ 4 ଗୁଣା ହୁଏ, ଓକେ। ତ ହର ମାନେ ୱାଇ ଠାରୁ 4 ଗୁଣା ମାନେ 4 ହୁଏ, ବୁଝିଲା? ଏତିକି ଦେଖ। ତ ନେକ୍ସଟ ଆମେ ୟାକୁ ସଲ୍ଭ କଲେ କେତେ ହେବ ଦେଖ, ଇଏ ସଲ୍ଭ ହେଇଗଲେ x plus y equal to, ଇଏ ଯେହେତୁ ଏଠି ବାଇ କି ଅଛି, ସାଇଡ୍ ଗଲେ ମଲ୍ଟିପ୍ଲାଏ ହେବ, ତ 3 into y minus 4 ହେଇଯିବ, okay, 3 into y minus 4 ହେଇଯିବ, okay, or imply that x plus y equal to ଇଏ କେତେ ହେବ? ଇଏ ଗୁଣନ ହେଇଯିବ, ତିନିଟା ୱାଇ ସହିତ ଗୁଣନ ହେବ, 4 ସହିତ ଗୁଣନ ହେବ, ତ 3 ୱାଇ ମାଇନସ୍ 4 3 12 ହେଇଯିବ, ବୁଝିଲା ଏତିକି? ଓକେ, ଆଉ ନେକ୍ସଟ ଏକ୍ସ ପ୍ଲସ୍ ୱାଇ ଯେତେବେଳେ କରିବା ଏଠି, ଇଏ ଆମର କେତେ ହେବ ଦେଖ, x plus y equal to ଆମର ଏଇଠି କାଢ଼ିବା, ଓକେ, ଇଏ ଯେଉଁ ଏକ୍ସ ପ୍ଲସ୍ ୱାଇ, ଓକେ, ତ ତିନିଟା 3 ୱାଇଟା ବାହାରେ ଅଛି, ଭିତରକୁ ଆଣିଲେ ମାଇନସ୍ 3 ୱାଇ ହେଇଯିବ, ଓକେ, ଇକ୍ୱାଲ୍ ଟୁ ଇଏ ଆମର ହେଇଯିବ ମାଇନସ୍ 12, ବୁଝିଲା? ନେକ୍ସଟ କ'ଣ କରିବା ଦେଖ, ଏକ୍ସ କୁ ଏକ୍ସ ଲେଖିଲି, ଓକେ, ମାଇନସ୍ 3 ୱାଇରୁ ଗୋଟେ 3 ୱାଇ ଏଠି ପଳେଇଗଲେ ଇଏ ଆମର ରହିଯିବ minus 2 y equal to minus 12, ବୁଝିଲା? ତ ଦେଖ, ଇଏ ଆମର ହେଇଗଲା ସମୀକରଣ, ଓକେ, 1। ତ ଇଏ ଆମର ହେଇଗଲା ସମୀକରଣ 1, x minus 2 y equal to minus 12, ସମୀକରଣ 1, ଓକେ। ଦେଖ, ପୁନଶ୍ଚ କ'ଣ କହିଲା ଦେଖ, ପୁନଶ୍ଚ ଆଉ କ'ଣ କହିଲା ଦେଖ, ଯୋଗ ହରରେ, ଓକେ, ହରରେ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ଓ ହରରେ 1 ଯୋଗ କରି, ଓକେ, ତ ହରରେ 1 ଯୋଗ କଲେ ମାନେ ଲବକୁ ଆମେ କିଛି ଯୋଗ କରିବାନି, ତ ହରରେ ପ୍ଲସ୍ 1 ଯୋଗ କଲେ, ଓକେ, ଆଉ ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ 1/4 ହୁଏ, ବୁଝିଲା? ଓକେ, ତ 1/4 କହିଲା। ତ ଇମ୍ପ୍ଲାଇ ୟାକୁ ଆମେ ଯଦି ସଲ୍ଭ କରିବା, ଓକେ, ଇଏ ବଜ୍ର ଗୁଣନ ହିସାବ ଅଛି, ଓକେ, ଦେଖ, ବଜ୍ର ଗୁଣନ ହିସାବ ଅଛି, ତ ଇଏ ହେଇଯିବ 4x, okay, 4x equal to ଇଏ ଆମର ହେଇଯିବ y plus 1, okay, y plus 1 x ସହିତ ଗୁଣନ ହେଲେ y plus 1 ଏକା ହେଇଯିବ, ବୁଝିଲା? ନେକ୍ସଟ ଇମ୍ପ୍ଲାଇ ୟାକୁ ସମୀକରଣ ହିସାବରେ ବନେଇବା, ତ 4x minus y equal to ଇଏ ହେଇଯିବ 1, ଓକେ, ବା ଇଏ ହେଲା ଆମର ସମୀକରଣ 2, ବୁଝିଲା? ତ ଏଇଠି ବି ଆମ ସମୀକରଣ 1 ଆଉ ସମୀକରଣ 2ଟା ବାହାରି ଯାଇଛି ଏଠି, ଓକେ। ତ ଏଇ ସମୀକରଣ 1 ଆଉ 2କୁ ନେଇକି ତମେ ଇଜିଲି ବାହାର କରିପାରିବ, ଓକେ, ସେ ଭଗ୍ନ ସଂଖ୍ୟାଟି କ'ଣ। ତ ମୁଁ ଏଇଠି ଦେଖ କରିଦେଉଛି, ଓକେ, ଲାଷ୍ଟ କ୍ୱେଶ୍ଚିନ୍ଟା, ଓକେ, ତ ତମେ ଇଜିଲି ଏଇଠି ବୁଝିପାରିବ, ବୁଝିଲା? ତ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ଟା ଯେହେତୁ ମୁଁ ତମକୁ ଏଇଠି ଡାଇରେକ୍ଟ ବାହାର କରିଦେଉଛି, ବୁଝିଲା? ତ ତମେ ପ୍ରତିକଳ୍ପ ପ୍ରଣାଳୀ ବି ପକାଅ ବା ଅପସାରଣ ପ୍ରଣାଳୀ ବି ପକାଅ, ତମକୁ ଏଇଟା ଇଜିଲି ବାହାରିଯିବ, ଓକେ। ତ ମୁଁ ଏଇଠି ଟିକେ ସର୍ଟ ଫର୍ମରେ ବାହାର କରିଦେଉଛି, ଓକେ, ତମେ ଚାହିଁଲେ ପ୍ରତିକଳ୍ପ ବା ଅପସାରଣ ବା ବଜ୍ରଗୁଣ ପକେଇକି କରିପାରିବ, ବୁଝିଲା? ତ ଦେଖ, ସର୍ଟ ଫର୍ମରେ ଯେତେବେଳେ ମୁଁ ୟାକୁ ଟିକେ ବାହାର କରିବି ବା ତମେ ୟାକୁ ଯେଉଁ କ'ଣ କହିଲ ଅପସାରଣ ପକେଇଦେବି ପକେଇ ପାର, ବୁଝିଲା? ତ ଦେଖ, ମୁଁ ଡାଇରେକ୍ଟ ମାଇନସ୍ କରିଦେଉଛି ଅପସାରଣ ପଦ୍ଧତିରେ ପକେଇ କରି, ବୁଝିଲା? ତ ଦେଖ, ତ ସମୀକରଣ 1 ଅଛି x minus 2 y minus 12 ଅଛି, ଓକେ, और ସମୀକରଣ 2ରେ ଅଛି 4x minus y equal to 1 ଅଛି। ତ ଦେଖ, କେଉଁ ସମୀକରଣ ଛୋଟ? ତ ସମୀକରଣ 2ଟା ଆମକୁ ଟିକେ ଛୋଟ ଅଛି, ସେଥିପାଇଁ ସମୀକରଣ 2ରେ ଆମେ ଯେତେବେଳେ ମାଇନସ୍ କରିବା, ଓକେ, ତ ଏଇଠିରେ ଆମର ମିଳିଯିବ, ଓକେ। ତ ଦେଖ, ସମୀକରଣ 2ରେ, ଓକେ, ଇକ୍ୱେସନ୍ 2ରେ ମୁଁ ଗୁଣନ କରିବି 2 ୱାଇ, ଓକେ, ବା 2 ଗୁଣନ କଲେ କେତେ ହେଇଯିବ? ସମୀକରଣ 2ରେ 2 ଗୁଣନ କଲେ 2 4 8, 8x minus 2 y equal to 2 ହେଇଗଲା, ବୁଝିଲା? ନେକ୍ସଟ ସମୀକରଣ 1କୁ ମୁଁ କିଛି କରିବିନି, ଓକେ, ସମୀକରଣ 1କୁ ମୁଁ ସେମିତି ଲେଖିଦେବି, ବୁଝିଲା? କେତେ ଅଛି ଦେଖ ସମୀକରଣ 1, x minus 2 y equal to minus 12, ବୁଝିଲା? ୟାକୁ ଯେତେବେଳେ ମାଇନସ୍ କରିବା, okay, minus 2 y minus 2 y cancel ହେଇଗଲା, ବୁଝିଲା? ନେକ୍ସଟ କେତେ ହେଲା? 8x ରୁ 7x, 8x ରୁ ଏକ୍ସ ଗଲେ ଇଏ ହେଲା 7x, okay, 7x ଇଏ ଇକ୍ୱାଲ୍ ଟୁ ଇଏ ହେଇଯିବ ଆମର 12 ଆଉ 2 14 ହେଇଯିବ, ଓକେ। ତ ଇଏ ଆମର ଇଏ ହେଲା 14, ଓକେ, और ଇମ୍ପ୍ଲାଏ that ଇଏ ଆମର ଏକ୍ସ ଇକ୍ୱାଲ୍ ଟୁ ବାହାରିବ, ଓକେ, 14/7 ବା 7 ଦୁଣେ 14, और imply that x equal to ହେଇଗଲା 2, ବୁଝିଲା? ଏକ୍ସ ଇକ୍ୱାଲ୍ ଟୁ ଆମର ବାହାରିଛି ଏଇଠି 2, ଓକେ। ନେକ୍ସଟ ଆମେ ବାହାର କରିବା ଏଇଠି ୱାଇ, ବା ଏଇ ଏକ୍ସ କୁ ତମେ ଇକ୍ୱେସନ୍ ନମ୍ବର ପକେଇବ, ଓକେ, ଏକ୍ସ କୁ ପକେଇବ ଇକ୍ୱେସନ୍, ଯେହେତୁ ଆମେ 2ରେ ମଲ୍ଟିପ୍ଲାଏ କରିଥିଲେ, ଇକ୍ୱେସନ୍ 2ରେ ଏକ୍ସ କୁ ପକେଇବା। ତ ଇକ୍ୱେସନ୍ 2ଟା କେତେ ଅଛି ଦେଖ, 4x minus y equal to 1 ଅଛି, ଓକେ, ମୁଁ ଏଇ ସାଇଡ୍ କରିଦେଉଛି। ଇକ୍ୱେସନ୍ 2ଟା କେତେ ଅଛି ଦେଖ, 4x, okay, 4x minus y equal to 1 ଅଛି। ତ ଏକ୍ସ ପାଖେ ଯେତେବେଳେ ପକେଇବା, ଓକେ, 4 ଗୁଣନ ଏକ୍ସ ପାଖେ କେତେ ବାହାରିଛି? 2 minus y equal to 1, okay, imply 4 ଦୁଣା 8 minus y equal to 1। ଯେତେବେଳେ ମାଇନସ୍ ୱାଇ କାଢ଼ିବା, ଓକେ, ଦେଖ, 1 ମାଇନସ୍ 8 ହେଇଯିବ, और imply that minus y equal to minus 7, और minus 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 cancel ହେଲେ imply that y equal to ବାହାରିଲା, ଓକେ, 7, ଓକେ, ଆମର ଆନ୍ସରଟା ବାହାରି ଯାଇଛି ଏଠି, ଓକେ। ତ ସେ ଆମକୁ କ'ଣ ଲାଷ୍ଟକୁ ମାଗିଥିଲା? ତେବେ ଭଗ୍ନ ସଂଖ୍ୟାଟି କେତେ? ତ ଭଗ୍ନ ସଂଖ୍ୟା ଆମେ ଲେଖିବା ଏଇଠି, ଭଗ୍ନ ସଂଖ୍ୟାଟି ହେଲା ଏକ୍ସ ବା ୱାଇ ଇକ୍ୱାଲ୍ ଟୁ କେତେ ବାହାରିଛି? ଏକ୍ସ ଇକ୍ୱାଲ୍ ଟୁ ବାହାରିଛି ଆମର ଏଠି 2, ଓକେ, ଆଉ ୱାଇ ଇକ୍ୱାଲ୍ ଟୁ ବାହାରିଛି ଆମର 7, 2/7, ଓକେ। ଅତଏବ ଭଗ୍ନ ସଂଖ୍ୟାଟି ହେଲା 2/7, ଓକେ। ତ ମୁଁ ଦେଖ, ଏଇ ସମୀକରଣ ଇଏ ହେଲା 2ରେ ମୁଁ ପୁଟିଂ କରିକି ସ୍ଥାପନ କରି ଲେଖିଦେବ ସମୀକରଣ 2ରେ ସ୍ଥାପନ କରାଯାଇଛି ଏକ୍ସର ଭ୍ୟାଲୁକୁ, ଓକେ। ଏକ୍ସର ଭ୍ୟାଲୁକୁ ସମୀକରଣ 2ରେ ସ୍ଥାପନ କରାଯାଇକି ବାହାର କରାଯାଇଛି, ବୁଝିଲା? ତ ତମେ ୟାକୁ ଇଜିଲି ବୁଝିପାରିଥିବ, ବୁଝିଲା? କିଛି ଆଉ ଡାଉଟ୍ ନଥିବ, ଓକେ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 19 ଆଉ 20 ଆମର ଏଇ ଭିଡ଼ିଓରେ କମ୍ପ୍ଲିଟ୍ ହେଇଯାଇଛି, ଓକେ। ଆଉ ଆମର ଏଇଟା ଲାଷ୍ଟ ଭିଡ଼ିଓ ଅନୁଶୀଳନୀ 1ର ସି, ବୁଝିଲା? ତ ଦେଖ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଦ୍ୱିଘାତ ସମୀକରଣ, ଓକେ। ସେଇ ଚାପ୍ଟର ଷ୍ଟାର୍ଟ କରିବା। ତ ତମେ ଯଦି ଆମ ଭିଡ଼ିଓ ଗୁଡ଼ା ଆମ ଚ୍ୟାନେଲକୁ ନୂଆ ଆସିଛ, ଜଲ୍ଦି ସବସ୍କ୍ରାଇବ୍ କରି ରଖ। ଦ୍ୱିଘାତ ସମୀକରଣ ଆମର ଏଇଠି ଆସିବ, ଓକେ। ସେଇଠି ଆମେ ପଢ଼ିବା, ବୁଝିଲା? ତ ଦେଖ, ଆଜି ପାଇଁ ଏତିକି। Thanks for watching this video.